ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ପ୍ରକାରର ବ୍ଲଗ୍ଟେ ଆପଣମାନେ ଦେଖିବେ। ଆଜି ଆମର ଛାତ ଉପରେ ଆମେ ଭୋଜି କରୁଛୁ। ସବୁ ସାର୍ ମ୍ୟାଡ଼ାମ୍ ମାନେ ଆମର କଲୋନୀରେ ଯେଉଁମାନେ ଅଛୁ, ସମସ୍ତେ ମିଶିକିରି ଭୋଜି କରୁଛୁ। ଦେଖିବା ଆଜିର ଭୋଜିଟା କେମିତି ହେଉଛି। ପିଲାମାନେ ବି ଅଛନ୍ତି, ନାଚ ଗୀତ କରୁଛନ୍ତି। ଆଉ କେମିତି କ'ଣ ହେଉଛି ଆଗକୁ ଦେଖିବା। ଛାତ ଉପରେ ଚାଲିଛି ଆମର ଜୋରଦାର ଭୋଜି। ପପୁ ସାର୍ ତାଙ୍କର ପୁରା ରୋଷେଇରେ ପୁରା ବ୍ୟସ୍ତ। ବହୁତ ସମୟ ଧରି ସେ ରୋଷେଇରେ ଲାଗିଛନ୍ତି। ଏ ପିଲା ଦି ଜଣ ନାଚୁଛନ୍ତି ଯେ ଦୀର୍ଘ ଘଣ୍ଟାଟେ ହବ ନାଚିଲେଣି, ସେ ଥକୁ ନାହାନ୍ତି। ମୋ ଝିଅର କୁଆଡ଼େ ପ୍ୟାଣ୍ଟ ପଳେଇଲାଣି। ଆମର ମ୍ୟାଡ଼ାମ ମାନେ ବସୁଛନ୍ତି। ଆଉ ହିନ୍ଦୀ ମ୍ୟାଡ଼ାମଙ୍କର, କ'ଣ ସ୍ମୃତି ମ୍ୟାଡ଼ାମଙ୍କର ଟିକେ ମନ ଦୁଃଖ, ସାର୍ ଏପର୍ଯ୍ୟନ୍ତ ଆସିଲେନି। କୁଆଡ଼େ ଯାଇଛନ୍ତି, ଏଯାଏ ସାର୍ ଆସିଲେନି। ଆସିଗଲେଣି ତାହେଲେ। ହଁ, ଫ୍ରେଶ୍ ହେଉଛନ୍ତି ଟିକେ ଆଉ।
ହ୍ୟାଲୋ।
ଅନ୍ଧବିଶ୍ୱାସ କୁସଂସ୍କାର ଆମ ସମାଜ କରିବା ଦୂର। ଅନ୍ଧବିଶ୍ୱାସ କୁସଂସ୍କାର ଆମ ସମାଜ କରିବା ଦୂର। କାରଣ ଜାଣି ଆମ ଛାତ ଉପରେ ଆଜି ଭୋଜି ହେଉଛି। ଆଉ ଆମେ ସମସ୍ତେ ମିଶିକିରି ଏଇ ଆମ କଲୋନୀରେ ଯୋଉ ଆମର ସବୁ ଷ୍ଟାଫ୍ ମାନେ ଅଛୁ, ଆମ କଲୋନୀରେ ଯୋଉ ଓଏବିର ଯୋଉ ଆମର ସବୁ ସାର୍ ମ୍ୟାଡ଼ାମ ମାନେ ଅଛୁ, ଆମେ ସବୁ ମିଶିକିରି ଟିଚର ଷ୍ଟାଫ୍ ଗୋଟେ ଭୋଜି ଆଜି କରୁଛୁ। କେମିତି ହଉଛି ଦେଖିବା। ଆଉ ରଶ୍ମି ପୁରା ବହୁତ କାମ କଲାଣି ଆଜି ଛାତ ଉପରେ। ସେ ତଳୁ ବୋଧେ 20 ଥର ଦୌଡ଼ିଲାଣି। ଆମେ ସବୁ ଭୁଲି ଯାଉଛୁ, ଗୋଟେ ଗୋଟେ କଥା ମନେ ପଡୁନି। ଆଉ ସେ ତାକୁ ହିଁ ପଠଉଛୁ, ସେ ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଗଲାଣି। ରଶ୍ମି, ତୋର ଆଉ ଯିବା ଦରକାର ନାହିଁ, ଏଥର ଯାହା ହବ ମୁଁ କରିବି, ବ୍ୟସ୍ତ ହେବାର ନାହିଁ, ହେଲା। ଆଉ ସାର୍ ଆମର ଆସିଗଲେ ବହୁତ ସମୟ ପରେ। Welcome sir. ହଁ, ଏବେ ଅନ୍ତାକ୍ଷରୀ କମ୍ପିଟିସନ ଆମ ଭିତରେ ଆମେ ଆରମ୍ଭ କରିବା। ତା ପୂର୍ବରୁ ପନିର ଟିକେ ରେଡି ହେଇଯାଇଛି, ପନିର ଖାଇଦେବା ଟିକେ। ବୁଢ଼ୀମା ବି ଆମ ଗହଣରେ ଉପସ୍ଥିତ ହେଇଗଲେଣି। ଆଜି ଟିକେ ଅନ୍ତାକ୍ଷରୀ କମ୍ପିଟିସନ ହବ। ଆଉ ଗୋଟେ ଚେୟାର ଏଇଠି ଟିକେ ନେଇ ଆସିଲେ ସାର୍ ବସନ୍ତେ, ଆମେ ଏଇଠି କାର୍ଯ୍ୟକ୍ରମ ଆରମ୍ଭ କରିବା।
ମାଟ ଖାଇବ।
ମୁନି ମ୍ୟାଡ଼ାମ, କ'ଣ ଖବର? କ'ଣ କିଛି କୁହନ୍ତୁ। ଆଉ ଖାଲି ହସିଲେ। ଆଉ ବୁଢ଼ୀମା, ଆଉ ଛାତ ଉପରେ ଭୋଜି ହଉଛି, କ'ଣ ଟିକେ କିଛି କୁହ।
କଣ କହିବ ବୁଢ଼ୀମା?
କିଛି ଗୋଟେ କୁହ।
ଭୋଜି ତ ହଉଛି ଆଉ ସମସ୍ତେ ଖୁସି ଆନନ୍ଦରେ କରୁଛନ୍ତି, ଆଉ କହିବ କଣ?
ହଉ। ତାହେଲେ ସମସ୍ତେ ଖୁସି, ଆପଣମାନେ ଖୁସି?
ଆପଣମାନେ ଖୁସି ତ?
ବିନୁ ମ୍ୟାଡ଼ାମ, ବିନୁ ମ୍ୟାଡ଼ାମ।
ଆସିଲାଣି ସାର୍, ବଢିଆ।
ହଁ, ବିନୁ ମ୍ୟାଡ଼ାମ।
ସ୍ମେଲଟା ବଢିଆ।
ବିନୁ ନା ବିନି?
ହଁ, ବିନୁ ମ୍ୟାଡ଼ାମ, କ'ଣ କୁହନ୍ତୁ?
ସ୍ମେଲଟା ବଢିଆ ଆସୁଛି।
ବାସ୍ନା ମୋର ରୋଷେଇ ତ। ହଁ, ଆମେ ସବୁ ଲାଗିଛୁ। ଆଉ ପପୁ ସାର୍ ବିଶେଷ କରି ଏଇ ମାମୁନି ମ୍ୟାଡ଼ାମଙ୍କର ପପୁ ସାର୍ କରୁଛନ୍ତି। ଆଉ
ହାତ ବାଜିଛି ସେଠି, ଯାହା ହେଲେ ବି ଟିକେ ହବ।
ନା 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 ନା, ଆପଣମାନେ ସବୁ କରିସାରିଥିଲେ ମୁଁ ଆସିଲା ବେଳକୁ, ରାଜୁକୁ ଛାଡ଼ିକିରି।
ସାର୍ ଅଲରାଉଣ୍ଡର, ରୋଷେଇଟା ବି ଭଲସେ ହବ ଆଉ।
ଆଉ ଇଏ ଦୌଡ଼ି ଦୌଡ଼ି ଆର ଅବସ୍ଥା ନାହିଁ। ରଶ୍ମି।
ଭାଇ, ମୁଁ ପୁରା ଖୁସି, ପୁରା ଏତେ ଖୁସି ହେଇଛି।
ଓ ବ୍ୟୁଟିଫୁଲ ଗେଲି। ଆଉ ତମେ ହିଁ ଏନ୍ଜୟ କରୁଛ ଏକାଟିଆ। ମୁଁ ଦେଖୁଛି ଦୀର୍ଘ 3 ଘଣ୍ଟା ଧରି ତମେ ହିଁ ନାଚୁଛ। ହଁ।
Like, subscribe my channel.
କ'ଣ କ'ଣ? ଓ okay, like and subscribe my channel. ଆଉ କମେଣ୍ଟ ବି କରିବେ, କହିଦିଅ ବିଷ୍ଣୁ। କମେଣ୍ଟ କଥା କୁହ। କମେଣ୍ଟ କରିକି। ହଉ, କମେଣ୍ଟ କରିବେ। ଆଉ ଘରଣୀ କ'ଣ କହିବେ କୁହନ୍ତୁ, ମାମି ମ୍ୟାଡ଼ାମ।
କହୁଛନ୍ତି ଆଉ ଝିଅକୁ, ଆଉ ଝିଅ ଖୁସି ତ ତମେ ଖୁସି ତ ମୁଁ ଖୁସି।
ହଉ, ତାହେଲେ ସମସ୍ତେ ଖୁସି। ଖାଲି ସେଇ ଖୁସି ଖାଲି କହିଲେ, ମୋ ଝିଅ ନା ସମସ୍ତେ କହୁଛନ୍ତି। ଆରେ ଗୋଟେ ଭଲ। ହଉ। ଆଉ ବେଟା, କ'ଣ ଖବର କୁହ? ଆଁ? ବାପା କହିବେ। ହଁ, ବାପା କହିବେ।
କହିବେ।
ବାପା କ'ଣ କୁହନ୍ତୁ?
ଆଜି ଆମର ମ୍ୟାଡ଼ାମଙ୍କର ଗୋଟେ କ'ଣ ହେଲା ନୂଆ ଜିନିଷ, ଆଉ ସେଇ ଖୁସିରେ ଆଉ ସମସ୍ତେ ଗୋଟେ ଏକାଠି ହେଇଛୁ। ଏ ଭାଇ ଆଇଛନ୍ତି।
ଧନ୍ୟବାଦ।
ଏ ଭାଇଙ୍କ ତରଫରୁ, ଆପଣମାନଙ୍କ ତରଫରୁ। ଆଉ ମ୍ୟାଡ଼ାମ ମାନେ ତ ବସିକି ଭଲ ରଳା କରୁଛନ୍ତି। ଆମର ତ ଟିକେ ଲେଟ୍ ହେଇଗଲା ଆସିବା। ଏ ଚୁଟି ଫୁଟି ସବୁ କାଟିছে, ଆଜି ଚିକେନ ହେଇଯାଇଛି।
ଆପଣ ଚୁଟି କାଟିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ଆଜି କଲର କରିଛନ୍ତି କ'ଣ ପାଇଁ?
ଆଉ ଏମିତି କରିଦେଲୁ ଆଉ।
ଏବେ ଖୁସି ଆଉ ଧନ୍ୟବାଦ।
ସାର୍ ବୋଧେ ଆମର ମାନେ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଫ୍ୟାନ୍ ମୋତେ ଲାଗୁଛି, କିମ୍ବା ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ସେଇଥିପାଇଁ ତାଙ୍କର ସ୍ପିଚ୍ ଗୁଡ଼ା ଯେଉଁ କହିବା, ହଁ ଆଜି ସମସ୍ତେ ଆମେ ଖୁସି ଆଉ ଇଏ କରୁଛନ୍ତି, ତେଣୁ ଲାଗୁଛି ଯେ ହଁ ହଁ ହଁ
ଆମେ ପୁରା ବିଜେପି ସପୋର୍ଟ। ହର ହର ମୋଦି, ଘର ଘର ମୋଦି ନା କଣ କୁହନ୍ତି?
ହଁ, ନାଇଁ, ଆପଣଙ୍କ ସ୍ପିଚ୍ରୁ ସେମିତି ଲାଗୁଛି। ଗୋଟେ ମାନେ କଥା କହିକି ଯେଉଁ ପଜ୍ ନେବାର ଷ୍ଟାଇଲ୍, କେବଳ ଅଟଳ ବିହାରୀ ବାଜପେୟୀ ଆଉ ନରେନ୍ଦ୍ର ମୋଦି ସେଇ ଷ୍ଟାଇଲ୍ ଆପଣ ପୁରା କହିଲେ, ତେଣୁ ମୋତେ ଲାଗିଲା ପୁରା ସେମିତିକା। ଯାହା ହଉ।
ବଢ଼ିଆ ହେଲା। ଆଉ ରାତିରେ ଆଜି ଭୋଜନଟା ଦେଖିବା, ସାର୍ଙ୍କ ତରଫରୁ ଫାର୍ଷ୍ଟ ଟାଇମ୍ ଖିଆ ହଉଛି, କ'ଣ ହଉଛି ଦେଖିବା ଯାଉ ଆଉ।
ହଉ, ସାର୍ ପୁରା ରୋଷେଇରେ ପୁରା କମାଲ କରିଦେଉଛନ୍ତି।
ବର୍ତ୍ତମାନ ସାର୍ ଆମର ମସଲାଟା କଷା ଚାଲିଛି। ବର୍ତ୍ତମାନ ମସଲା ହବା ଉପରେ। ବର୍ତ୍ତମାନ ତାପରେ ବର୍ତ୍ତମାନ ଆମର ମସରୁମଟା ହବ। ମସରୁମ ହେଇସାରିଲା ପରେ ଚିଲି ଚିକେନଟା ହବ। ତାପରେ ଖାଦ୍ୟ ପ୍ରସ୍ତୁତ ରେଡି ହବ।
ତାମାନେ ମସରୁମ, ଚିଲି ଚିକେନ ଏ ଦୁଇଟା ହବ ଆଉ ଭାତ, ସାଲାଡ।
ଆଜ୍ଞା ସାର୍।
ପୁରା ଜମିବ। ତା ପୂର୍ବରୁ ଆମେ ପନିର ପକୋଡ଼ା ସବୁ ଖାଇସାରିଲେଣି।
ସାର୍, ନିଶ୍ଚିତ।
ହଉ, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆମେମାନେ। ଆଉ ସାର୍ଙ୍କ ବାସ୍ନା ପୁରା ମସଲା କଷାର ବ୍ୟୁଟିଫୁଲ୍। ଦେଖନ୍ତୁ, ପୁରା ଜୋତାଟାକୁ କେତେ ବଢ଼ିଆ କି ସାଇଜ୍ କରି ରଖିଛନ୍ତି। ସେ ତାଙ୍କ ଭିତରେ ଏତେ ବୁଦ୍ଧି ଆସିଗଲାଣି, ଦୁଇ ଜଣ ମିଶିକି ଜୋତା ସବୁ ସାଇଜ୍ କରି ରଖିଛନ୍ତି। ଦେଖନ୍ତୁ, ଛାତ ଉପରେ ପୁରା ସେମାନେ ଆମର ସବୁ ଚପଲକୁ ସେ ପିଲାମାନେ ହିଁ ସାଇଜ୍ କରି ରଖିଛନ୍ତି, ଗୁଡୁ ଆଉ ଖୁସି।
ତେଲ ବୋଟଲ, ପାଣି ବୋଟଲ ବି ସବୁ ଥିଲା।
ହଁ, ଯାହା ହଉ, ଭେରି ଗୁଡ୍। ଏଇ ଦିଟା ଛୁଆ ତାଙ୍କର କରୁଛନ୍ତି ଜୋତା ସାଇଜ୍।
ମୁଁ ତ କରିବି ତମ ଘରଟା, ତମ ଜାଗାଟା ମୁଁ ତ କରିବି। ଛାଡ଼, ଏଦିନ କହିଦେଇଛି, କାହାକୁ ଦବନି ସେଇଟା। ଆଉ ତାଙ୍କର ତ କେହି ମ୍ୟାଡ଼ାମ ନାହାନ୍ତି, ଆଉ ମୁଁ ହିଁ କହିଲେ ସବୁ ନା ଆଉ କାହାକୁ ଦବ?
ନାଇଁ, ସାର୍ଙ୍କର ଫାର୍ମ ହାଉସ୍ କରିବା ପାଇଁ ଅଛି ଗୋଟେ ଭଲ ଉଦ୍ଦେଶ୍ୟ, ତେଣୁ ଭଲ ମୋ ହିସାବରେ ମ୍ୟାଡ଼ାମ୍ ଟିକେ ବି ସେ ଜାଗାଟା ହେଇଗଲେ ଭଲ।
ଆମ ଗାଁରେ ବି ଅଛି। ଆମ ଗାଁରେ ତିନିଟା ପୋଖରୀ ଅଛି। ତିନିଟା ପୋଖରୀ ଅଛି, ଆଉ କିଛି ନାହିଁ। ଏବେ ଗୋଟେ ବ୍ରଏଲର ଫାର୍ମ ହବ ଗୋଟେ।
ରହୁଛି ଗୁଣେ ପାଟି କରିବ। ଏଇଠି ମାଛ ହବନି, ମାଛ କେବଳ ଘରେ ହବ।
ଚନ୍ଦନେଶ୍ୱର ତ ବେଶୀ ସେପଟେ, ଦୀଘା ଚନ୍ଦନେଶ୍ୱର ବେଶୀ ମାଛ। ଇଲିଶି ଖାଲି ଇଲିଶି।
ମୁହାଣଟା ଅଛି ନା।
କହିବ।
ମାନେ ଲେଖାଟା ତ ମାନେ ଲେଖା ଅଛି। ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମ୍ୟାଡ଼ାମ ମାନେ କହିବେ ଯେ କ'ଣ ଟେଷ୍ଟ ହେଇଛି।
ଖିଆ ସରିଲାଣି ମୋର।
ସାର୍ ତାଙ୍କର ପୁରା
ସାର୍ ଆମର ସାଧା।
ସାଧା ବୋଲି ଏକଦମ ଆଗେ ଖାଇଦେଲେ। ସାର୍, ଆଉ ଟିକେ ଭାତ ଲାଗିବନି?
ସାର୍ ଗୋଟେ ରାଗ ହେଇଯାଇଛି।
ଓହୋ, ସେଥିପାଇଁ ଦାୟୀ ଆମେ ସମସ୍ତେ।
ଆଜ୍ଞା।
ଆଉ କୁହନ୍ତୁ ତ୍ରିମୂର୍ତ୍ତି, ତ୍ରିଦେବୀ, ତ୍ରିଧାରା, ତ୍ରିବେଣୀ, କ'ଣ ହେଇଛି କେମିତି? ଚିକେନ ବହୁତ ଟେଷ୍ଟି। ହଁ, ବିନୁ ମ୍ୟାଡ଼ାମ କହିଲେ ଚିକେନ ବହୁତ ଟେଷ୍ଟି।
ଶୀର୍ଷରେ।
ହଁ।
ପାମ୍ପଡ଼ ଆଉ ଟିକେ ନ ପଡ଼ିଥିଲେ ଭଲ ହେଇଥାନ୍ତା, ତଥାପି ଚଳିବ, ଭଲ ହେଇଛି।
ପାମ୍ପଡ଼ ସେକା ହେଇଥିଲା ଯେହେତୁ, ସେଟା ସେମିତି ରହିବା ଦରକାର ମୁଁ ଭାବୁଛି।
ସାଧା ବାଲାଙ୍କୁ ଟିକେ ପାଏସ ଟିକେ ହେଇଥିଲା ଭଲ ହେଇଥାନ୍ତା।
ହଁ, ଆମେ ବ୍ୟବସ୍ଥା କରିଛୁ, ଆସୁଛି ବାଟରେ। ଆମେ ଆପଣ ଖାଇସାରିଲା ବେଳକୁ ପଳେଇ ଆସିଥିବ।
ଲେଟ୍ ହେଇଗଲା ଟିକେ। କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶୁଭ୍ରାଂଶୁ ସାର୍ କୁହନ୍ତୁ।
ଏମିତି ପୁଣି ଥରେ ହଉ।
ସବୁବେଳେ ହଉ।
ହଁ, ସବୁବେଳେ ହଉ, କିଛି ନାହିଁ। ଆମେ ସମସ୍ତେ ଏଇଠି ପାଖରେ ଅଛନ୍ତି, ଯେତେବେଳେ ଚାହିଁବା, ଯେଉଁ ସମୟରେ ଚାହିଁବା, ସବୁ ବେଳେ କରିବା, କିଛି ନାହିଁ।
ଧନ୍ୟବାଦ ସାର୍।
ହଉ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଏମିତି ଖୁସି ଲାଗି ରହୁଥାଉ। ଆଉ ଭିଡ଼ିଓଟିକୁ ଦେଖିବେ ସମସ୍ତେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ରହୁଛୁ। ହଁ, ଜୟ ଜଗନ୍ନାଥ। ମ୍ୟାଡ଼ାମ୍ କ'ଣ କହୁଛନ୍ତି? କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଡାଲମା, ଖଟା।
ସାର୍, ପ୍ରଦୀପ୍ତ ସାର୍ ରୋଷେଇ କରିବେ।
ପ୍ରଦୀପ ସାର୍ ରୋଷେଇ କରିବେ।
ଆଉ ଥରେ ପୁରୀ ଷ୍ଟାଇଲରେ ଗୋଟେ ରୋଷେଇଟା ହବ। ସେଥିରେ ପାଏସ ଫେମସ୍ ରହିବ ହେଲା।
ଠିକ୍ ଅଛି, ଗୋଟେ ବାଡ଼ିଆ ଡାଲମା ଆଉ ପୁରୀ ଷ୍ଟାଇଲର ଗୋଟେ ଖାଇବାଟା ନେକ୍ସଟ ଟାଇମ୍ ଭିଡ଼ିଓରେ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ରହୁଛୁ।
ସାଧା ଦିନରେ ହବ।
ହଁ, ବାଡ଼ିଆ ଡାଲମା, ପାଏସଟେ ଆଉ ପୁରୀ ଷ୍ଟାଇଲରେ ଦେଖିବା ନେକ୍ସଟ ଟାଇମ୍। ରହିଲି, ଜୟ ଜଗନ୍ନାଥ।